ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ଗୁରୁ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ବହୁତ ଭଲରେ ଥିବେ। ଆମମାନେ ବି ସମସ୍ତେ ଭଗବାନଙ୍କ କୃପାରୁ ବହୁତ ଭଲରେ ଅଛୁଁ। ଆଉ ମୁଇଁ ମମତା, ମୋର ଚ୍ୟାନେଲ୍ ମମତା ଭିଦ୍ରା ଭିଲେଜ୍ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆଉ ମୋର ଭିଡ଼ିଓ ଭଲ ଲାଗ୍ସି, ଲାଇକ୍, ସେୟାର, କମେଣ୍ଟ କରବାର୍କେ ନା ଭୁଲବେ। ଆଉ ଯେନ୍ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ମୋତେ ଟିକେ ସପୋର୍ଟ କରିବେ। ଆପଣମାନଙ୍କର ସପୋର୍ଟ ତ ନିହାତି ଦରକାର। ଆପଣମାନଙ୍କର ସପୋର୍ଟ ବିନା ମୁଇଁ କିଛି ବି ନୁହେଁ, ଆଗକେ ବିଲକୁଲ ବି ବଢ଼ି ନା ପାରେ। ତ ପ୍ଲିଜ୍ ମୋତେ ଆଗକେ ବଢ଼ାବାର୍କେ ଟିକେ ସପୋର୍ଟ କରୁନ୍। ଆଉ ଏଇଟା ସକାଳ ଟାଇମ୍, ଆଜ ବହୁତ ଲେଟ୍ ହେଇଗଲାନ, 9:40 ହେଇଗଲାନ। ମୁଇଁ କିଛି ନୁହେଁ କରେ, ଇହାଦେ ଗାଧେଇକିରି ପୂଜା ପାଠ କରି ସାରିଛେଁ। ଆଉ ମୋର ଚାହା ଜଳଖିଆ ବି ମୁଇଁ ନୁହେଁ ଖାଏଁ ଏତ୍କି ବେଲେ ତକ। ଆଉ ଯାଏସିଁ ଟିକେ ଖାଇ ଖୁଆ ଦେସିଁ, ଆଉ ତାପରେ ରନ୍ଧା ବଢ଼ା ଫେର୍ କର୍ମା। ଏଇଟା ପାଏନ୍ ଟିକେ ବସେଇ ନେଇଛେଁ, ଭାତ ପାଏନ୍। ଆଉ ଆଜି ଦେଖୁନ୍, ଏଇଟା ମୁଇଁ ଫୁଲକୋବି ଘିନିଛେଁ। ଆଉ ଆଜିକା ମିକ୍ସ ତରକାରୀ ଟିକେ କରବି ବୋଲି ଭାବୁଛେଁ, ଆଲୁ, ଚନା, ଖଡ଼ା, ମାଖନ୍ ଏନ୍ତା କରିକରି। ଆଉ ଫୁଲକୋବି ଏଇଟା ଅଧା କେଜି 30 ଟଙ୍କା। ଦେଖୁନ୍, ଦୁଇଟା ଫୁଲକୋବି ଅଧା କେଜି 30 ଟଙ୍କା। ଆଉ ଏଇଟା ଖଡ଼ା ଶାଗ୍ ରଖିଛେଁ, ଶାଗ୍ ରାନ୍ଧବି। ତ ମୋର୍ ଭିଡ଼ିଓରେ ଏନ୍ତା ଯୁଡ଼ି ରହିଥୁନ୍ ଆଉ ପୁରା ଏଣ୍ଡ ତକ୍ ଦେଖବେ, ଭିଡ଼ିଓ ସ୍କିପ୍ ନା କରବେ। ଆଉ ଆଗକେ ମୁଇଁ କାଣା କାଣା କରବି, କାଣା ନାଇଁ, ସବୁ ଆପଣମାନଙ୍କୁ ଦେଖାବି। ଆଉ ପ୍ଲିଜ୍ ମୋର୍ ଭିଡ଼ିଓରେ ଯୁଡ଼ି ରହିଥାଉନ୍। ତ ଫ୍ରେଣ୍ଡ, ଦେଖୁନ୍, ଏଇଟା ଆମେ ପୂଜା ପାଠ କରି ସାରିଥିଲି ନ ଏଇଟା। ଆଉ ତାପରେ ସିଆଡ଼େ ମୁଇଁ ପାଏନ୍ ଯେନ୍ ବସେଇ ଦେଇଥିଲି, ପାଏନ୍ ଫୁଟି ଯାଉଥିଲା ବେଲେ ମୁଇଁ ଚାଉଳ ଲଗେଇ ନେଇଥିଲି। ଏଇଟା ଦେଖୁନ୍, ଚାଉଳ ଲଗେଇ ନେଲି। ଆଉ ଇଆଡ଼େ ଗ୍ୟାସ୍ରେ ଦାଏଲ୍ ବସେଇ ନେଇଥିଲି। ଲେଟ୍ ହେଇଥିଲା ନା ବହୁତ, ବେଲେ ପ୍ରେସର୍ କୁକର୍ ଦାଏଲ୍ ବସେଇଦେଲି, ଜଲ୍ଦି ହେବା ବୋଲି। ଆଉ ଏଇଟା ମୋର୍ ଭାତ ହଉଥିଲା, ଇଆଡ଼େ ଦାଏଲ୍ ହଉଥିଲା। ତାପରେ ମୁଇଁ ସିଆଡ଼େ ଖାଇ ନେଲି, ଟିଫିନ୍ ଟିକେ କରିନେଲି। ତାପରେ ଏଇଟା ଫେର୍ ରାନ୍ଧି ବସିଲି ଦାଏଲ୍। ଏଇଟା ମୁଇଁ ପରଝି ନଉଛେଁ ଦାଏଲ୍। ମୋର୍ ଦାଏଲ୍ ଏଇଟା ହେଇଗଲାନ। ଆଉ ଦାଏଲ୍ ପରଝା ତ ସବୁଦିନ ହେରା ଲେସୁନ୍, ମିର୍ଚା, ସୁର୍ଷୋ ଦେଇକିରି ପରଝିସି, ତ ନାଇଁ ଦେଖେଇ ସବୁ, ଖାଲି ଦାଏଲ୍ଟା ଦେଖେଇ ନଉଛେ। ଏଇଟା ଦାଏଲ୍ ହେଇଗଲା। ତାରପରେ ଏଇଟା ଆମେ ରାନ୍ଧବି ଶାଗ୍, ଖଡ଼ା ଶାଗ୍। ତ ଏଇଟା କଢ଼େଇ ବସେଇ ଦେଇଛେଁ, ତେଲ୍ ଦେଇ ଦେଇଛେଁ। ତାପରେ ଏଇଟା ସୁର୍ଷୋ ଦେଇଦେଲି। ଆଉ ସୁର୍ଷୋ ଫୁଟିଗଲେ ତାପରେ ପିଆଜ ଆଗରୁ କାଟି କୁଟାକି ରଖିଛେଁ ସବୁ, ତ ପିଆଜ ଦେଇଦେବି। ତାପରେ ଦେଖୁନ୍, ମୁଇଁ ସବୁ କାଟି କୁଟାକି ରଖିଦେଇଥିସି, ତାପରେ ଗୋଟେ ଗୋଟେ ରାନ୍ଧସି। ନାହେଲେ ଇଆଡ଼େ ଚୁଲ୍ ମେଲା ହେଇଥିବା, କେତେ ଗୋଟେ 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 କାଟୁଥିବ, ରାନ୍ଧୁଥିବ ବେଲେ ହେଥିର୍ଲାଗି ଏକେସାରି ସବୁ କାଟି କୁଟା ଦେସି ଯାଣା ଯାଣା ମୋର୍ ରାନ୍ଧବାର୍ କଥା। ତାପରେ ମୁଇଁ ରାନ୍ଧି ବସ୍ସି। ତାପରେ ଏଇଟା ଦେଖୁନ୍, ପିଆଜ ଦେଇଦେଲି। ଆଉ ପିଆଜ ଦେଇକିରି ତାପରେ ଏଇଟା ଶୁଖା ମିର୍ଚା ଗୋଟେ ଦେଇଦେଇଛେଁ। ଆଉ ତାପରେ ଏଇଟା ଭାଜି ନେମା ଟିକେ ଟିକେ, ଲାଲ୍ ହେଇଗଲେ ପିଆଜଟା, ତାପରେ ଶାଗ୍କେ ଦେଇଦେବି। ଦେଖୁନ୍, ଆଉ ଖଡ଼ା ଶାଗ୍କେ ପିଆଜ ଦେଇକି ରାନ୍ଧିଲେ ଭଲ୍ ଲାଗ୍ସି। ଆଗରୁ ବି ମୁଇଁ କେତେ ଥର ରାନ୍ଧିଛେଁ ଖଡ଼ା ଶାଗ୍, ଦେଖେଇଛେଁ ଆପଣମାନଙ୍କୁ, ଦେଖିଥିବେ। ଆଉ ମୁଇଁ ଏନ୍ତା ରାନ୍ଧସି, ଆପଣମାନେ କେନ୍ତା ରାନ୍ଧସନ୍ ଯେ ମୋତେ କମେଣ୍ଟରେ ବତାବେ। ଖଡ଼ା ଶାଗ୍ ଅଲଗା ପ୍ରକାର ବି ରାନ୍ଧି ହେସି କି କେନ୍ତା ଯେ ମୁଇଁ ନାଇଁ ଜାନି, ମୁଇଁ ଏନ୍ତା କରି ରାନ୍ଧସି। ତାପରେ ଦେଖୁନ୍, ଏଇଟା ପିଆଜଟା ମୋର୍ ଭାଜି ହେଇଗଲା। ତାପରେ ଦେଇଦେବି ଶାଗ୍। ଏଇଟା ଶାଗ୍ ମୁଇଁ ଆଗରୁ ଧୋଇ ଧୁଆକି ରଖିଥିଲି, ବାଛିକିରି ଧୋଇ ଧୁଆକି ରଖିଥିଲି, ତ ଦେଇ ଦଉଛେଁ ଏଇଟା ଶାଗ୍। ଦେଖୁନ୍ ଏଇଟା। ତାପରେ ଶାଗ୍ଟା ମୁଇଁ ଦେଇଦେଲି। ତାପରେ ଏଇଟା ଟିକେ ଘାଣ୍ଟି ନଉଛେଁ ତଲ୍ ଉପର୍ କରିକିରି। ଆଉ ନୁନ୍ ଦେଇକିରି ଟିକେ ଢାପିଦେଲେ ଶାଗ୍ ସିଝିଯିବା, ହେଇଗଲା, ଶାଗ୍ ହେଇଯିବା। ଶାଗ୍ଟା କେତେ ବେଲ୍ ଲାଗ୍ସି ଏଇଟା ସିଝିଲେ ତ ହେଲା। ଦେଖ, ଏଇଟା ଶାଗ୍। ତାପରେ ଏଇଟା ମୋର୍ ଶାଗ୍ ହେଇଗଲା, ଦେଖୁନ୍। ତାପରେ ଏଇଟାକେ ଅଲଗେଇ ଦେବି, ଆଉ ଗୋଟେ ଜାଗାତେ ରଖିନେବି। ଆଉ ହେ କଢ଼େଇ ଦିନ ଫିର୍ ତରକାରୀ ବସେଇ ନେବି। ମୁଇଁ ଗୋଟେ କଢ଼େଇଥି ଏନ୍ତା ଅଲଗେ ଅଲଗେ ରାନ୍ଧସି। କେତେଟା କଢ଼େଇ କରବ, ସେତ୍କି କରବ ଫେର୍ ତ ହେତ୍କି ମାଜବ ବେଲେ ହେଥିର୍ଲାଗି ଗୁଟେ ଥି ମୁଇଁ ସବୁ କରିଦେସି ଧୋଇ ଧୋଇ କରି। ତାପରେ ଏଇଟା ଶାଗ୍ ଅଲଗେଇ ଦେଲି। ତାପରେ ଏଇଟା ଦେଖୁନ୍, ପୁଟଲ୍ ଆଉ ଫୁଲକୋବି କାଟିଥିଲି ମୁଇଁ ତରକାରୀ କରବାର୍ ଲାଗି। ତ ଏଇଟା ମିକ୍ସ ତରକାରୀ ସବୁ, ମାନେ ଆଲୁ, ଚନା, ମାଖନ୍ ଖଡ଼ା, ପୁଟଲ୍ ସବୁ ଏନ୍ତା ମିକ୍ସ ତରକାରୀ କରିଥିଲି। ଚନା ବତୁରେଇଥିଲି ବି ଆଗରୁ। ବୋଲେ ଏଇଟା ପୁଟଲ୍ ଆଲୁକେ ଭାଜି ଦଉଛେଁ। ଆଗରୁ ଟିକେ ତେଲ୍ ଥି ଭାଜିକି ରାନ୍ଧିଲେ ଭଲ୍ ଲାଗ୍ସି। ତ ଭାଜିକିରି ଏଇଟା ଅଲଗେଇ ଦେଲି। ତାପରେ ଏଇଟା ମୁଇଁ ମସଲା କଷି ନଉଛେଁ। ତେଲ୍ ବହୁତ ଗରମ ହେଇଯାଇଥିଲା ନ ବେଲେ ମସଲା ଦେଇଦେଲି କି ଏଇଟା ଧୂଆଁ ପୁରା ଉଠି ଯାଉଛେ। ମସଲା ଟିକେ କମ୍ ଲାଗ୍ଲା ବେଲେ ଆଉ ଟିକେ ମସଲା ଦେଉଛେଁ। ଦେଖୁନ୍, ମସଲା ଟିକେ ନାଇଁ ଲାଗଲେ ତରକାରୀ ଭଲ୍ ନାଇଁ ଲାଗେ। ତାପରେ ଏଇଟା ମସଲାକେ ଭାଜି ନଉଛେଁ ଟିକେ ମୁଇଁ। ଆଉ ଭାଜିକିରି ତାପରେ ଦେଖୁନ୍, ଏଇଟା ଚନା ବତୁରେଇଛେଁ ଆଗରୁ, ସକାଲୁ ବତୁରେଇଥିଲି ତ ଚନା।
ତାପରେ ଏଇଟା ଦେଖୁନ୍, ହଳଦୀ ଦେଇ ଦଉଛେଁ ଆଉ ମିର୍ଚା ଗୁଣ୍ଡ ଟିକେ ଦେଇ ଦେଇଛେଁ। ତାପରେ ଭାଜି ନେମା ଆଉ ଟିକେ। ତାପରେ ଦେଖୁନ୍, ଏଇଟା ଚନା ଦେଇଦେଲି। ତାପରେ ସେନୁ ପନିପରିବା ଆମେ କାଟିକି ରଖିଛେଁ, ସେଟାକେ ଦେଇଦେବି। ଦେଖ, ଏଇଟା ଦେଇଦେଲି ପନିପରିବା। ବାପରେ, କେତେ ଟିକେ ଗରମ ଲାଗୁଛେ ଯେ। ଆପଣମାନଙ୍କର ଆଡ଼େ କେନ୍ତା ହଉଛେ? ପାନି ପୁନା ବର୍ଷୁଛି କି ନା ବର୍ଷିବାର୍ ଯେ କହିବେ ମତେ। ଆମର ଏଠି ତ ବିଲକୁଲ ବି ବର୍ଷା ନାଇଁ ହେବାର୍ କି ଧୁକା ପବନ କିଛି ନାଇଁ ହେବାର୍। ବହୁତ ଗରମ ଲାଗୁଛି ପୁରା। ସକାଲୁ ଉଠୁନ୍ ସାର୍ ଝାଲ, ଉଠୁନ୍ ସାର୍ କାଣା, ରାତି ଶୁଇଥିଲେ ବି ତ ପଙ୍ଖା କୁଲର୍ ଚଲୁଛେ, ଆଉ ବି ଝାଲ ଦଉଛି। କାଣା କରବେ ହେଲେ ବା, ଶୁଇ ନାଇଁ ହେବାର୍। ମଝି ମଝି ଲାଇନ୍ ପଳେଇ ଯାଉଛି ବୋଲି ଆର୍ ନା କହୁନ। ତାପରେ ଏଇଟା ଦେଖୁନ୍ ତରକାରୀ, ଏଇଟା ଢାପି ନେଇଥିଲି ବୋଲି ଟିକେ ମାନେ ଦରସିଝା ହେଇଥିଲା ବୋଇଲେ ଆଉ ଟିକେ ସିଝବା ବୋଲି ପାନି ଟିକେ ଦେଇ ଦଉଛେଁ ଏଇଟା, ଆଉ ଢାପିଦେବି। ତାପରେ ଏଇଟା ସେ ପୋଟଲ୍ ଆଉ କୋବି ଯେନ୍ ଭାଜିକି ରଖିଥିଲି, ସେଟାକେ ଦେଇଦେଲି। ସବୁ ଏକାସାରି ସିଝିଯିବା ହେତି। ତ ଏଇଟା ହେନ୍ତା କରି ଦେଇ ଦେଇଛେଁ ଆଉ ଢାପିଦେବି। ଏଇଟା ତରକାରୀ ମୋର୍ ସିଝିଯିବା। ତାପରେ ତରକାରୀ ସିଆଡ଼େ ହଉଥିଲା, ମୁଇଁ ଇଆଡ଼େ ଏଇଟା ସାଲାଡ଼ କରବାର୍ ଲାଗି କାଟୁଥିଲି କାଙ୍କିର୍ ଆଉ ପିଆଜ ଆଉ ଗାଜର। ଦେଖୁନ୍ ଏଇଟା। ଆଉ ଏଇଟା ବଜାରରୁ ଆଣିଥିଲି ଏଇଥର, କାଙ୍କିର୍ ଆଣିଥିଲି, ଗାଜର ଆଣିଥିଲି, ସବୁ ପନିପରିବା ଆଣିଥିଲି। ବେଲେ କାଙ୍କିର୍ ଆମର ଏନ୍ତା ସୋଝ ହେନ୍ତା ନା ଖାନ୍, ଏନ୍ତା ସାଲାଡ଼ ଫାଲାଡ଼ ବନାଲେ ଖାଏସନ୍। ବେଲେ ଏନ୍ତା ସାଲାଡ଼ ଟିକେ ବନେଇ ସବୁଦିନ ବନାସି, ସବୁଦିନ ଖାଏସନ୍। ଆଉ ଏନ୍ତା ଜିନିଷ୍ ମାନେ ମନ୍ କରସନ୍ ଖାଏବାର୍ ଲାଗି। ବେଲେ ଏଇଟା ମୁଇଁ ତରକାରୀ ହେଲା କେ ବୋଲି ଫିର୍ ଉଠିକିରି ଏଇଟା ଦେଖିଲି, ଆଉ ତାପରେ ଫିର୍ ଏଇଟା କାଟୁଛେଁ। ଏନ୍ତା ଗୋଲ୍ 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 କରି କାଟ୍ଲେ ଭଲ୍ ଲାଗ୍ସି। ଯେନ୍ତା ଯେନ୍ତା କରି କାଟ୍ଲେ ବି ଭଲ୍ ଲାଗ୍ସି। ଆଜିକା ମୁଇଁ ଏନ୍ତା କରି କାଟିଥିଲି। ତାପରେ ଏଇଟା ଗାଜର କାଟି ଦଉଛେଁ। ଦେଖୁନ୍, ଗାଜର ଗୁଟେ ଦେଇଥିଲି, ଗାଜର ଗୁଟେ, କାଙ୍କଡ଼ ଗୁଟେ ଆଉ ପିଆଜ ଯୁଡ଼େ କି ତିନିଟା ଏନ୍ତା ଦେଇଥିଲି। ତାପରେ ଏଇଟା ପିଆଜ କାଟି ଦଉଛେଁ। ତାପରେ ଏଇଟା କଞ୍ଚା ମିର୍ଚା ଦଉଛେଁ। ମିର୍ଚା ଟିକେ ଦେଲେ ଭଲ୍ ଲାଗ୍ସି। ପିଆଜ ଏଇଟା କାଟୁଛେଁ। ତାପରେ ଏଇଟା ମିର୍ଚା କାଟୁଛେଁ ଇହାଦେ। ଜନା ନାଇଁ ପଡ଼େ କେତେବେଲେ କାଣା କରୁଛେଁ, ଜାନି ନାଇଁ ହେବାର୍। ଭିଡ଼ିଓରେ ଆଗରୁ କରିଦେଇଥିଲେ ଭଏସ୍ ଓଭର୍ ଦେଲା ବେଲେ ହେନ୍ତା ହେସି, ସୁର୍ ନାଇଁ ହୁଏ କେତେବେଲେ କାଣା ହେଇଗଲା ଯେ। ତାପରେ ଏଇଟା ଦେଖୁନ୍, ନୁନ୍ ଦେଇଦେଲି ଆଉ ଲେମ୍ବୁ ଟିକେ ଚିପିଦେଲି ସେଥି। ଲେମ୍ବୁ ଚିପିଦେଲେ ଭଲ୍ ଲାଗ୍ସି। ହେଇଗଲା ସାଲାଡ଼। ତାପରେ ଏଇଟା ମୋର୍ ରନ୍ଧା ସରିଯାଇଥିଲା ନା। ଦେଖୁନ୍, ଏଇଟା ଭାତ, ପଖାଲ୍ ଭାତ କରିଥିଲି। ଆଉ ତାପରେ ଏଇଟା ଦାଏଲ୍, ଆମର ପଖାଲ୍ ଭାତ କଲେ ବି ଦାଏଲ୍ ଖାଏସନ୍, ତାର୍ ବାପା ଦାଏଲ୍ ଆଣିଥିଲି। ଆଉ ଏଇଟା ତରକାରୀ ହେଇଗଲା। ତାପରେ ଏଇଟା ଶାଗ୍, ତାପରେ ଏଇଟା ସାଲାଡ଼। ଏତିକି ମୋର୍ ରନ୍ଧାବଢ଼ା ଥିଲା। ତାପରେ ଆମେ ଖାନା ପିନା କରିକିରି ଶୋଇଥିନୁ। ଶୋଇକିରି ଉଠିକିରି ଏଇଟା ଲେଟ୍ ହେଇଥିଲା ଟିକେ, ଶୋଇ ପଡ଼ଲି ବହୁତ ବେଲେ। ତ ବେଲେ କେତେବେଲେ ବାସନ ମାଜିବି, ସନ୍ଧ୍ୟାରେ ବି କେତେବେଲେ ହେଲାନ ବେଲି ଯେ ଆମ ନିନି ମାନେ ଏଇଟା ମାଜି ଦଉଛନ୍ତି, ତୋର୍ କାମ କର ବୋଲିକିରି କହିଲେ। ଆଉ ଏଇଟା କରିକିନା ଦୁଇ ବହେନ୍ ମିଶିକିରି ମାଜିଦେଲେ। ଆଉ ତାପରେ ଏଇଟା ଆମ ନିନି ପାସ୍ତା ବନାବାର୍ ଲାଗି ପାଏନ୍ ବସେଇଥିଲା। ପାସ୍ତାକେ ଟିକେ ସିଝେଇ କଲେ ଭଲ୍ ଲାଗ୍ସି ବୋଲି ଏଇଟା ସିଝେଇକିରି ଏଇଟା ଛାନିକି ରଖିଥିଲା। ଆଉ ଏଇଟା କ୍ୟାପ୍ସିକମ୍, ଗାଜର, ପିଆଜ ସବୁ କାଟିକି ରଖିଥିଲା। ତାପରେ ଏଇଟା ଦେଖୁନ୍, ତେଲ୍ ଦେଇଦେଲା କଡ଼େଇ ବସେଇକରି। ଆଉ ତେଲ୍ ଗରମ ହେଲେ ତାପରେ ପିଆଜ ଦେବା। ଏନ୍ତା ଜିନିଷ୍ ମାନେ ତାହାକେ ବନାବାର୍ ଲାଗି ବହୁତ ଭଲ୍ ଲାଗ୍ସି। ମ୍ୟାଗି, ପାସ୍ତା ଏନ୍ତାଟା ମାନେ କର୍ବା ସେ। ଭଲ୍ କରି ଭଲ୍ କର୍ସି, ଭଲ୍ ଲାଗ୍ସି। ଆଉ ଏଇଟା ପାସ୍ତା ବନେଇଥିଲା, ମତେ ବି ଟିକେ ଦେଲା, ଭଲ୍ ଲାଗୁଥିଲା। ଗରମ ଗରମ ଥିଲେ ଭଲ୍ ଲାଗ୍ସି ଟିକେ ବୋଇଲେ ମୁଇଁ ବି ଟିକେ ଖାଏଲି। ଆଉ ରାନ୍ଧସି ବି ତାପରେ ତ କେତେ ଥର ବି ରାନ୍ଧିଛି, ଆପଣମାନେ ଦେଖିଛନ୍ ଭିଡ଼ିଓରେ, ଚିକେନ୍ ଚୁକୁନା କର୍ସି। ତାପରେ ଏଇଟା ପିଆଜ ଦେଇଦେଲା। ଆଉ ତାପରେ ଏଇଟା ସେଟା ସେ କ୍ୟାପ୍ସିକମ୍ ଆଉ ଗାଜର ଯେନ୍ କାଟିଦେଲା, ସେଟାକେ ଦେଇଦେବା। ଦେଖ, ତାପରେ ଏଇଟା ଟିକେ ସିଝିଗଲେ ସେ ପାସ୍ତା ଯେନ୍ ସିଝେଇକି ରଖିଛେ ସେଟାକେ ଦେବା। ଛୁଆମାନଙ୍କୁ ଏନ୍ତା ଜିନିଷ୍ ନା ଖାଇବ ବୋଲେ ତ ନାଇଁ ମାନନ୍, ଖାଲି ତାକର୍ ମ୍ୟାଗି, ଚାଉମିନ୍, ପାସ୍ତା ଏନ୍ତା ଜିନିଷ୍କେ ଜହ ସଉକ୍। ତାପରେ ଏଇଟା ଦେଖୁନ୍, ପାସ୍ତା ଦେଇଦେଲା ଏଥି। ଏଇଟା ଏନୁ ଆମର୍ ଖୁଲାଟା ମିଲ୍ସି ପାସ୍ତା, ପାକେଟ୍ ବି ମିଲ୍ସି। 10 ଟଙ୍କିଆ ପାକେଟ୍ ଆନଲେ କମ୍ ଥିସି, ସେଥି ନାଇଁ ହୁଏ। ହେଲେ ଏଇଟା ଖୁଲାଟା 10 ଟଙ୍କାର ପାସ୍ତା ଘିନି ଆନିକରି କରିଥିଲା। ତାପରେ ଏଠି ହଳଦୀ ଟିକେ ଦେଇଦେଲା ଆଉ ତାପରେ ନୁନ୍ ଦେବା ଫେର୍। ନୁନ୍ ଯେତିକି ଲାଗ୍ବାର୍ କଥା ସେଥି ସ୍ୱାଦ ଅନୁସାରେ ନୁନ୍ ଦେଇକରି ଦେଖ, ଏଟା ନୁନ୍ ଦେବା ଇହାଦେ। ସେଇଟା ପାସ୍ତା ବନଉଥିଲା ବେଲେ ଏଇଟା ଭିଡ଼ିଓ କି କରବା ବୋଇଲା ଯେ ଦେ ମୁଇଁ କରିଦଉଛେଁ କହିଲି। ସେ ପାସ୍ତା ବନଉଥିଲା, ମୁଇଁ ଭିଡ଼ିଓ ବନେଇ ଦଉଥିଲି ତାରଟା। ନୁନ୍ ଦେଲା। ତାପରେ ସେ କାଣା ମ୍ୟାଗି ମସଲା ଗୁଟେ ଦେବା, 5 ଟଙ୍କିଆ ପାକେଟ୍ ମ୍ୟାଗି ମସଲା। ମ୍ୟାଗି ମସଲା ଦେଲେ ବେଶୀ ଭଲ୍ ଲାଗ୍ସି, ତାର୍ ଟେଷ୍ଟଟା ଭଲ୍ ଆଏସି। ତ ମ୍ୟାଗି ମସଲା ଗୋଟେ ବି ଦେଇଦେବା। ଏମିତି ଏଇଟା ମ୍ୟାଗି ମସଲାକେ ଦେଇଦେଲା। ତାପରେ ଏଇଟା ଘାଣ୍ଟି ଘୁଣ୍ଟା କରି ଉଲେନ୍ଟା ମିର୍ଚା ଗୁଣ୍ଡ ଟିକେ ଫିର୍ ଦଉଛି ସେଥି। କଞ୍ଚା ମିର୍ଚା ଦେଲେ ନା ଖାଇବା, ମିର୍ଚା ଗୁଣ୍ଡ ଦେଲେ ଖାଏସି। ଏଇଟା ଘାଣ୍ଟି ଘୁଣ୍ଟା ଦେଲେ ଏଇଟା ହେଇଗଲା ତାର୍ ପାସ୍ତା ରେଡ଼ି। ଦେଖୁନ୍, ଏନ୍ତା କରି ଆମେ ପାସ୍ତା ବନାସୁଁ। ଆପଣମାନେ କେନ୍ତା ବନାସନ୍ କମେଣ୍ଟରେ ବତାବେ। ଆଉ ଭଲ୍ ଲାଗ୍ସି ପାସ୍ତା ଏନ୍ତା କରି ବନାଲେ। ମୁଇଁ ନା ଖାଏ ନା ଖା ବୋଲୁଥିସି ଆଉ ଫେର୍ ଖାଇ ପକାସି ଟିକେ ଦେଲେ। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଏତି ଥିଲା। ଭେଟ୍ ହେମା ଗୁଟେ ନୂଆ ଭିଡ଼ିଓରେ।